ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରର ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 26,291 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ମାର୍ଚ୍ଚ 13ରୁ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 12ରେ ଏହି ସଂଖ୍ୟା ଥିଲା 23,285। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 85 ଦିନ ମଧ୍ୟରେ ସର୍ବାଧିକ। ଗତବର୍ଷ ଡିସେମ୍ବର 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଚିନ୍ତାର ବିଷୟ ହେଉଛି, ଗତ ଗୋଟିଏ ସପ୍ତାହରେ କରୋନା ସଂକ୍ରମଣ ମାମଲା ପୂର୍ବ ସପ୍ତାହ ତୁଳନାରେ 33% ବଢ଼ିଛି। ଆମ ସହିତ ବରିଷ୍ଠ ଡାକ୍ତର ସମୀ ସଲିମ ଯୋଡ଼ିଛନ୍ତି। ଡକ୍ଟର ସମୀ ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଦେଖନ୍ତୁ କି ଅନ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଲାଣି। ବଡ଼ କଥା ହେଉଛି, ଯେତେବେଳେ ଫେବୃଆରୀ ପ୍ରଥମ ସପ୍ତାହ କଥା ଆମେ ଆଲୋଚନା କରିବା, ଏହି ସଂକ୍ରମଣ ନିୟନ୍ତ୍ରଣରେ ରହିଥିଲା, ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଥିଲା। କିନ୍ତୁ ମଧ୍ୟଭାଗ ପରଠୁ ଫେବୃଆରୀ ପରେ କେମିତି ବଢୁଛି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆମର ସେପ୍ଟେମ୍ବର ମାସ ଦେଖେ କରୋନା ବହୁତ କମି ଯାଇଥିଲା। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ ଯୋଉ ଲକଡାଉନ ସଟଡାଉନ ଖୋଲିଲା, ସମସ୍ତେ ଏକାଠି ହେବାକୁ ଷ୍ଟାର୍ଟ କଲେ। ଭାଇରସ ତା ନିୟମ ମାନିବ। ଭାଇରସର ନିୟମ ହେଲା ତିନିଟା ସେ ସି କୁ ଫଲୋ କରୁଛି ଆପଣ: crowded place, close contact, confined place। ତିନିଟା ସି କୁ ଭାଇରସ ଫଲୋ କରୁଛି, ଯୋଉଗୁଡା କି ଦେଖନ୍ତୁ ଆପଣ ମହାରାଷ୍ଟ୍ର ହେଲା, ମୁମ୍ବାଇ ହେଲା, ନାଗପୁର ହେଲା କି ଆପଣଙ୍କର ତାମିଲନାଡୁ ହେଲା, ବାଙ୍ଗାଲୋର ହେଲା, ଏଇଠି ଲୋକମାନେ ଏଇଗୁଡା ଫଲୋ କରୁନାହାନ୍ତି ବୋଲି ତାଙ୍କ ଏରିଆରେ ବହୁତ ମ୍ୟାକ୍ସିମମ୍ ଦେଖାଯାଉଛି। ତେଣୁ ଏଇଟା second pandemic, plus death rate କମ ଅଛି, କିନ୍ତୁ ସ୍ପ୍ରେଡ ବହୁତ ରାପିଡ କରୁଛି। ଯଦି ଲୋକମାନେ ନିୟମ କାନୁନ ମାନିବେନି ପାଣ୍ଡେମିକ ର କଣ୍ଟ୍ରୋଲ, ତେଣୁ ନ୍ୟାଚୁରାଲି ସେ ମଲ୍ଟିପ୍ଲାଏ ହେଇ ଚାଲିବ। ସବୁ ଆଜି 10ଟା ଅଛି, କାଲି 10ଟା, ଏମିତି ହେଇ ମଲ୍ଟିପୁଲ ଚାଲିବ। ତେଣୁ ଏଇଟାକୁ ରୁଲ୍ସ, ରେଗୁଲେସନ, ଗାଇଡଲାଇନ ସମସ୍ତେ ମାନିବାକୁ ବାଧ୍ୟ, ଯୋଉ ପର୍ଯ୍ୟନ୍ତ ଇମ୍ୟୁନାଇଜେସନ କମ୍ପ୍ଲିଟ ହଉନାହିଁ।
ତେବେ ଡକ୍ଟର ସମୀ ସଲିମ, ବର୍ତ୍ତମାନ ସମୟରେ ଯେଉଁ ଭୂତାଣୁ ରହିଛି, ଯାହା ଅଧିକ ମାତ୍ରାରେ ସଂକ୍ରମିତ କରୁଛି ଆପଣ କହୁଥିଲେ, ଏହା କେତେ ଭୟଙ୍କର ରହିଛି? ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଏହା ଅଧିକ ଭୟଙ୍କର ରହିଛି କି? ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାର ଗୋଟିଏ ଆଶଙ୍କା ରହୁଛି କି? ଏଭଳି ସମ୍ଭାବନା କିଛି ଦେଖୁଛନ୍ତି କି?
ପ୍ରୋବାବଲି ନାହିଁ, କାହିଁକି ଏଇଟା ସ୍ପ୍ରେଡ ରାପିଡଲି କରୁଛି, କିନ୍ତୁ ଡେଥ୍ ରେଟ୍ ପୂର୍ବ ଅପେକ୍ଷା କମ ଅଛି। ତା ମାନେ ନୁହେଁ ଯେ ଆମେ ଖୁସି ହେଇଯିବା, କାହିଁକି ଲୋକମାନେ ଯୋଉମାନେ ସଫର କରିବେ ଅଲ୍ଟିମେଟଲି, ସେମାନେ ତ କିଛି ଡିଜିଜ ପ୍ରୋସେସରେ ହାର୍ମ ହବ ତାଙ୍କ ଦେହରେ ନା। ତେଣୁକରି ସ୍ପ୍ରେଡ ରାପିଡ ହଉଛି, ଡେଥ୍ ରେଟ୍ ଟିକେ ପୂର୍ବ ଅପେକ୍ଷା କମ ଅଛି। ତେଣୁକରି ସମସ୍ତେ ପ୍ରିକସନ ମାନିକି ଚଳିବାକୁ ପଡିବ, ଯୋଉ ପର୍ଯ୍ୟନ୍ତ ଆମର ଦେହରେ ଇମ୍ୟୁନିଟି ହେଇନି।
ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ବର୍ତ୍ତମାନ ସମୟରେ, ସେମାନେ କେଉଁ କେଉଁ ନିୟମକୁ ଅନୁସରଣ କରିବା ଆବଶ୍ୟକ ଅଛି ଏବଂ ଯେଉଁମାନେ ନ ନେଉଛନ୍ତି, ସେମାନେ କେଉଁ ନିୟମକୁ ମାନିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଭ୍ୟାକ୍ସିନ ଯୋଉମାନେ ନଉଛନ୍ତି, ତାଙ୍କୁ ଆଗରୁ କୁହାଯାଇଛି ଯେ ଦିଟା ଡୋଜ ନେବାର 15 ଦିନ ପରେ ତାଙ୍କ ଦେହରେ ଆଣ୍ଟିବଡିଜ ହବ। ଭ୍ୟାକ୍ସିନ ନେଇଛନ୍ତି ବୋଲି ସେମାନେ ଖୁସିରେ ବୁଲିବେନି ଯେ ଆମେ ଭ୍ୟାକ୍ସିନ ନେଇଗଲୁ, ଆମ ଦେହରେ ଆଉ ରୋଗ ହବ ନାହିଁ। ତେଣୁ ସେକେଣ୍ଡ ଡୋଜ କମ୍ପ୍ଲିଟ କରିବେ, ତା 2 ସପ୍ତାହ ପରେ ଆଣ୍ଟିବଡି ତିଆରି ହେବ। ସେକେଣ୍ଡ ହେଲା, ଯୋଉମାନେ ଭ୍ୟାକ୍ସିନ ନଉନାହାନ୍ତି, ସେମାନେ ନର୍ମାଲି ଯୋଉ ପ୍ରୋଟୋକଲ ଅଛି କୋଭିଡ ର, ବର୍ତ୍ତମାନ ପୁଣି ସର୍ଜ ବଢିଯାଇଛି, ତେଣୁ ସେମାନେ ବୁଲାବୁଲି ବନ୍ଦ କରିବେ। ଫ୍ଲାଇଟରେ, ଟ୍ରେନରେ, ବସରେ ଏବେ ସେମାନେ ବୁଲାବୁଲି ସବୁ ରେଷ୍ଟ୍ରିକ୍ଟ କରିବେ ଯୋଉ ସିଷ୍ଟମଟା ଅଛି। ପ୍ଲସ୍ ବାହାଘର ହେଲା, ମଲ୍ ହେଲା, ଆପଣ କ୍ଲବ ହେଲା କିମ୍ବା ଜିମ୍ ହେଲା, ସେଗୁଡା ଆଭଏଡ କରିବେ ଯେତେ ହେଇପାରେ ବର୍ତ୍ତମାନ ସିଚୁଏସନରେ, ଯୋଉ ପର୍ଯ୍ୟନ୍ତ ଗ୍ରାଫଟା ଫଲ୍ କରିନାହିଁ।
ତ ଡକ୍ଟର ସମୀ ସଲିମ, ଆପଣ ଓଡ଼ିଶାର କରୋନା ସ୍ଥିତିକୁ କେମିତି ଦେଖୁଛନ୍ତି? ଓଡ଼ିଶାରେ ଦ୍ୱିତୀୟ ଲହରର ସମ୍ଭାବନା ରହୁଛି କି?
ବୋଧେ ଲାଗୁନାହିଁ ଦ୍ୱିତୀୟ ଲହର ଓଡ଼ିଶାରେ, କାହିଁକି ଓଡ଼ିଶାରେ ବର୍ତ୍ତମାନ ଆଉଟସାଇଡର ମାଇଗ୍ରେଣ୍ଟ ଯୋଉ ପର୍ଯ୍ୟନ୍ତ ଆସିବେ ନାହିଁ, ଦ୍ୱିତୀୟ ଲହର ରେଜ୍ କରିବ ନାହିଁ। ତେଣୁ ଆଉଟସାଇଡ ଲୋକ ଯଦି ଆସିବା ଷ୍ଟାର୍ଟ କରିଦେବେ, ତାହେଲେ ବଢିବ। କିନ୍ତୁ ଆଉଟସାଇଡ ଲୋକ ବର୍ତ୍ତମାନ ଦେଖନ୍ତୁ ଆସୁନାହାନ୍ତି। ଅଲମୋଷ୍ଟ ପ୍ରଥମ ସର୍ଜ ମାର୍ଚ୍ଚ ମାସରେ ଲକ୍ଷ ଲକ୍ଷ ଲୋକ ଆସିବା ଷ୍ଟାର୍ଟ କରିଦେଇଥିଲେ, ବର୍ତ୍ତମାନ ସେ ପ୍ରୋସେସଟା ନାହିଁ, ଯିଏ ଯୋଉଠି ସେଇଠି ଅଛନ୍ତି। ତେଣୁକରି ଯାହା ହବ ଇନର ଭିତରେ ହେବ। ତେଣୁକରି ଆମେ ଭାବୁନୁ ଯେ ପୂର୍ବ ଭଳିଆ ସିଚୁଏସନ ଆମେ ଫେସ୍ କରିବୁ ବର୍ତ୍ତମାନ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଓଡ଼ିଶାର ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ହୋଇନାହିଁ, କିନ୍ତୁ ଏସବୁ ଭିତରେ ଅନ୍ୟ ରାଜ୍ୟରେ କେଉଁଠି ନା କେଉଁଠି ସ୍ଥିତି ଟିକେ ଉତ୍କଟ ହେଉଛି। ଧନ୍ୟବାଦ ଡକ୍ଟର ସମୀ ସଲିମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଡାକ୍ତର ସମୀ ସଲିମ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।